ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ଆଣ ପୁରେଇ ଦିଅ।
ଦିଦି ଯିବା, ଦିଦି କ'ଣ କହିବେ ହ୍ୟୁମାନ ସାଗରକୁ ନେଇକି?
ନାଇଁ, ଆମର ଯିଏ ହ୍ୟୁମାନ ସାଗର ଭାଇ ଅଛନ୍ତି, ସେ ବହୁତ ଭଲ ସିଙ୍ଗରଟେ, ଆମ ଓଡ଼ିଶା ପାଇଁ ପୁରା ବହୁତ କିଛି କରିଛନ୍ତି। ତାଙ୍କର ତ ମୁଁ କହିବି ତାଙ୍କର ଗୋଟେ ଷ୍ଟାଚ୍ୟୁ ହେବା ଦରକାର ଓଡ଼ିଶାରେ। ଡେଫିନେଟଲି ତାଙ୍କର ରହିବା ଦରକାର। ଏମିତି କଳାକାର, ଏମିତି ସିଙ୍ଗରମାନଙ୍କର ଗୋଟେ ଲେଖା ଷ୍ଟାଚ୍ୟୁ ହେବା ଦରକାର। ସେଥିପାଇଁ ଆମର ସରକାର ଯିଏ ଟିକେ ମାନେ ଯଦି ବି ଧ୍ୟାନ ଦିଅନ୍ତେ ତ ହେଇପାରନ୍ତା, କାହିଁକି ନା କଳାକାର ବହୁତ ସମସ୍ତଙ୍କ ପାଇଁ ବହୁତ ଗୀତ ଗାଇଛନ୍ତି, ସମସ୍ତଙ୍କ ମାନେ ବହୁତ ବଢ଼ିଆ। ମୁଁ ତାଙ୍କର ଗୋଟେ ଏତେ ବଡ଼ ମାନେ ତାଙ୍କର ଗୀତ ମୁଁ ଶୁଣେ ଯେତେବେଳେ, ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତେଣୁ କରିକି ମୋ ଲାଇଫ୍ରେ ଯେତେବେଳେ ମୁଁ ବହୁତ ଜଣଙ୍କ କତିରୁ ଧୋକା ଖାଇଥିଲି, ସେତେବେଳେ ଏଇସବୁ ଗୀତ ମୁଁ ଶୁଣେ, ଭଲ ଲାଗେ ମୋତେ। ଆକ୍ଚୁଆଲି ତାଙ୍କୁ ହରେଇ ଦେଇକି ମୋତେ ଆମକୁ ଆମ ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ବି କରୁଛନ୍ତି। ବଟ୍ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ୍ ଅଛି, କିନ୍ତୁ ୟାଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଡେଫିନେଟଲି ଆର ରହସ୍ୟଟା ଯଦି ଆମର ତଦନ୍ତ ହୁଏ, ଦେନ୍ ଏଇଟା ସତ୍ୟାସତ ଘଟଣାଟା ଜଣାପଡ଼ିବ ଆଗାମୀ ଦିନରେ। ଗଣମାଧ୍ୟମରେ ଦେଖୁଛି ତାଙ୍କ ମା ଯାହା ନାଁ କହୁଛନ୍ତି, ତାଙ୍କ ଉପରେ ତଦନ୍ତ କରାଯାଉ ସ୍ୱତନ୍ତ୍ର ଭାବେ। ଆଉ ମୋ ସାଙ୍ଗରେ ମୁଁ କହିବି, ଆରେ ତମେ ବୋଲିକି ତମେ କ'ଣ ଆଣିଛ କି ନା?